ନମସ୍କାର ସାଙ୍ଗମାନେ, ଆଜି ସୋମବାର, ଆଜି Kartik ମାସର ପଞ୍ଚୁକର ଆଜି ତୃତୀୟ ଦିନ। ତ ଆଜି ଏକବାର, କାଲି ଆମର ବଡ଼ ଓଷା ଚତୁର୍ଦ୍ଦଶୀରେ ହେବ। ଆଜି ବି କେଉଁମାନେ ବି ବଡ଼ ଓଷା କରୁଛନ୍ତି ତ୍ରୟୋଦଶୀରେ। ତ ଆଜି ମୁରୁଜ ପକେଇବା, ଆଜି ଝିଅ ତାର ପଳେଇ ଯାଇଛି ମନ୍ଦିରକୁ ବାପାଙ୍କ ସାଙ୍ଗରେ। ଆଉ ଆଜି ଆମର ହବିଷ ଯେମିତି ଭୋଗ ହୁଏ ଧବଳେଶ୍ୱରଙ୍କ ନାଁରେ, ତ ଧବଳେଶ୍ୱରଙ୍କ ଓଷା ହିଁ ବଡ଼ ଓଷାକୁ କୁହାଯାଏ। ତ ସେଇ ପ୍ରଭୁ ଧବଳେଶ୍ୱରଙ୍କ ପାଇଁ ଆଜି ଗୋଟେ ମୁରୁଜଟେ କରିବି, ସେଟା ପୁଣି ମନରୁ କରିବାକୁ ଚାହୁଁଛି। ଦେଖାଯାଉ କେମିତି ହେଉଛି, ମୁଁ ନିଜେ ବି ଜାଣିନି ମୁଁ କେମିତିକା କରିବି। ତ ମୁଁ କେମିତିକା କରୁଛି ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତ ଗୋଟେ comment କଲେ ସେଇଟା ମୋତେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା। ଧବଳେଶ୍ୱରଙ୍କ ପୀଠରେ ମୁଁ ତ କେବେ ଯାଇନି, ମୁଁ ଖାଲି ଶୁଣିଛି ଯାହା, ଧଳା ରଙ୍ଗର ଠାକୁର। ଆମର ଯେମିତି ମନ୍ଦିରରେ ସାଧାରଣତଃ ପଥର କଳା colour ଥାଏ, କିନ୍ତୁ ଧବଳେଶ୍ୱରଙ୍କ ପୀଠରେ ଧଳା ରଙ୍ଗର ମୂର୍ତ୍ତି ବା ଲିଙ୍ଗ ଥାଏ ବୋଲି ସେଥିପାଇଁ ଧବଳେଶ୍ୱରଙ୍କ ନାଁ ଅଛି। ତ Mahanadi କୂଳରେ ଠାକୁର ଅଛନ୍ତି, ତ ସେଥିପାଇଁ ଆଜି ଧବଳେଶ୍ୱରଙ୍କ ନାଁରେ ଯେହେତୁ କରୁଛି।
ଜୋର ଉଠେଇକି ଆସିଲାଣି। ତ ଯାଉଛି ଏବେ ହବିଷ ଅନ୍ନ ରୋଷେଇ କରିବି। ତ ଦେଖା ହେବା ପୁଣି ସନ୍ଧ୍ୟାବେଳେ ଇଭିନିଂରେ, ଇଭିନିଂରେ ନୁହଁ, ଯେତେବେଳେ ଆଜି ତ ପୂଜା ଅଛି, ତ ମୁଁ ହବିଷ କେମିତି ବନଉଛି କ'ଣ ସେସବୁ video ମୁଁ ଆଣିବି। ତାପରେ ସେତେବେଳେ ଦେଖାହେବ ଆଉ next time ଆଉ।